ତା ପୂର୍ବରୁ ଆମେ କଲେଜର ପରିସର ସଫା କରିଥାଉ। ତାର ପଛ ପଛରେ ୟାର ହାତ ଥିଲା ଏବଂ ମୋତେ ବହୁତ ହେଲ୍ପ କରୁଛି ପ୍ରିୟଙ୍କା, ସଙ୍ଗୀତା, ଅନ୍ୟାନ୍ୟ ସମସ୍ତେ ହେଲ୍ପ କରୁଛନ୍ତି ମୋତେ ବହୁତ। ତେଣୁ ଆଜିର ସୁଖ କହିବି ନା ଦୁଃଖ କହିବି ଜାଣିପାରୁନି। ଆଜିର ଦିନଟା ଆମମାନଙ୍କ ପାଇଁ, ତୁମମାନଙ୍କ ପାଇଁ, କିନ୍ତୁ ନିହାତି ରୂପରେ ଆମେ କାନ୍ଦିବାନି, ଆମେ ହସିବା। କାରଣ ପ୍ରତି ମୁହୂର୍ତ୍ତରେ ମୁଁ ତୁମମାନଙ୍କ ସହିତ ତୁମର ଯେଉଁ ଶ୍ରଦ୍ଧା, ତୁମର ଯେଉଁ ସ୍ନେହ, ଆଦର ପାଇଛି, ତାହା କେବେ ଭୁଲିବାର ନୁହେଁ। ତେଣୁ ମୁଁ ମଞ୍ଚାସୀନ ମୋର ପ୍ରିୟ କର୍ମଚାରୀ ବୃନ୍ଦଙ୍କୁ ମୁଁ ନିହାତି ରୂପରେ ଅଭିନନ୍ଦନ ଜଣାଇବି, କାରଣ ସେମାନଙ୍କର ପଛରେ ସେମାନଙ୍କର ସାହାଯ୍ୟ ସହଯୋଗ ଥିଲା ବୋଲିକି ଆଜି ମୁଁ ତୁମମାନଙ୍କ ସହିତ ଏତିକି ପର୍ଯ୍ୟନ୍ତ ଆସିପାରିଛି। ବିଶେଷତଃ ମୋର କର୍ମଚାରୀମାନଙ୍କ ଭିତରେ ଆହୁରି ଅଧିକା ଗୁରୁତ୍ୱ ଦେଇକି ମୁଁ କାମ କରିଛି, ସେ ହେଉଛି ରଞ୍ଜନ କୁମାର ପାଣିଗ୍ରାହୀ, ଖେଳ ଶିକ୍ଷକ, କ୍ରୀଡ଼ା ଶିକ୍ଷକ। ତାକୁ କିଏ ଗୁଣ୍ଡା କହନ୍ତି, କିଏ ବିଭିନ୍ନ ଦୃଷ୍ଟିକୋଣରୁ ସମାଲୋଚନା କରନ୍ତି। ଆରେ, ମୋ କଲେଜଟା କେମିତି ଚଲେଇବି? କଲେଜରେ ତ ସମସ୍ତେ ନୂଆ, ସମସ୍ତେ ପଳେଇଲେ। ଜୟନ୍ତୀ ମ୍ୟାଡ଼ାମ ପଳେଇଲେ, ସୁଭାଷ ସାର୍ ପଳେଇଲେ, ସଦାଶିବ ଜେନା ନୂଆ ଆସିଲେ, ଭରତ ନୂଆ, କଲେଜ ବିଷୟରେ କିଛି ଜାଣିନାହାନ୍ତି, ରୁହି ନୂଆ। ଆମେ ସବୁ ଯାହା ରହିଲା ନନ୍ ଟିଚିଂ, ସେମାନଙ୍କୁ ଧରିକି how the college will run? ଆମର ଦେଢ଼ ବର୍ଷ ହେଲା କ୍ଲର୍କ ନାହିଁ। ମ୍ୟାଡ଼ାମ କାନ୍ଦି କାନ୍ଦି କହିଲେ, ଆପଣ ବଡ଼ ଭାଇ ଭଳିଆ, ମୁଁ ଯିବା ପୂର୍ବରୁ ଆପଣ କ୍ଲର୍କ ଗୋଟା ଇଣ୍ଟରଭ୍ୟୁ କରିଦିଅନ୍ତୁ, ଆପଣ ଯିବା ପୂର୍ବରୁ ପଲିଟିକାଲ ସାଇନ୍ସ ଲେକ୍ଚର ଗୋଟେ ରଖିଦିଅନ୍ତୁ, ପିଲାମାନେ ଅସୁବିଧା ହେବନି, ଇକୋନୋମିକ୍ସ ଲେକ୍ଚର ରଖିଦିଅନ୍ତୁ। କିନ୍ତୁ ସମୟ ସବୁବେଳେ ସାଥ ଦିଏନି। କାହିଁକି କେଜାଣି ନେତୃତ୍ୱ ପଟରେ, ପ୍ରଚ୍ଛଦ ପଟରେ ଗୋଟେ ବିରାଟ ସମାଲୋଚନା ଆସିଲା ଯେ ସମାଲୋଚନା ଆସିଲା ଡଟ୍ ଡଟ୍ ଡଟ୍। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଗଲା ପରେ ଯଥାଶୀଘ୍ର ଆଶା କରିବି, ମ୍ୟାଡ଼ାମକୁ କହିବି ଯେତେ ଶୀଘ୍ର ସାର୍ଙ୍କୁ, ଆମର MLA sir ବହୁତ ଭଲ, ରଞ୍ଜିତ କୁମାର ରମା, ତାଙ୍କୁ ସସମ୍ମାନେ ଆମେ ପ୍ରୋଗ୍ରାମ ଗୁଡ଼ାକୁ ଡାକିଲେ ତାଙ୍କର ବଳ ଏବଂ ସାର୍ଙ୍କର ସହଯୋଗ କ୍ରମରେ ତାଙ୍କୁ କହିବେ ଆପଣ ଆମର ସଫଳ କେମିତି ବହୁତ ବଢ଼ିଆ ଉପଜିଲ୍ଲାପାଳ, କଲେକ୍ଟର ଆହୁରି ବଢ଼ିଆ। ତେଣୁ କହିବେ, ସାର୍, ମୁଁ ନୂଆରେ ନେଇଛି, ଦେଢ଼ ବର୍ଷ ହେଲା କ୍ଲର୍କ ନାହିଁ, ପିଲାମାନେ କେମିତି ପାଠ ପଢ଼ିବେ? ପଲିଟିକାଲ ସାଇନ୍ସ ନାହିଁ, କ୍ଲାସ୍ ନାହିଁ, ଇକୋନୋମିକ୍ସ ମ୍ୟାଡ଼ାମ ରେଜିଗ୍ନେସନ୍ ଦେଇଦେଲେ, ହେଲେ କଲେଜଟା କେମିତି ଚାଲିବ? ତେଣୁ କୌଣସି ପ୍ରକାର ଗଣ୍ଡଗୋଳ କରିବନି, ମୁଁ ଏଇ ଆଶା ରଖିବି। ଆଉ ନିହାତି ରୂପରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଲେଜକୁ ଚଲେଇବାର କ୍ଷମତା ମୁଁ କାହିଁକି ଚଲେଇ ପାରିବି, ଅନ୍ୟମାନେ ବି ଚଲେଇ ପାରିବେ। ମେନ୍ ହେଲା ନିଷ୍ଠା, ଶ୍ରଦ୍ଧା, ଗୋଟେ ଅନୁଷ୍ଠାନକୁ ଭଲ ପାଇବା। ତେଣୁ ମୁଁ ଦୀର୍ଘ 20/7/84 କଲେଜ ପରିବାର ଗୋଟେ ଅଦମ୍ୟ ପ୍ରୟାସ କଲେ ଆମ ଅଞ୍ଚଳରେ ବହୁ ବୁଦ୍ଧିଜୀବୀମାନେ, ସେମାନଙ୍କୁ ବି ଆଜି ମନେ ପକାଇ ପରିଚାଳନା କମିଟି, ଗ୍ରାମ୍ୟ କମିଟି ପୁରୁଣା କଟକ, ସେ ଭିତରେ ଅନେକ ବୁଦ୍ଧିଜୀବୀ ଅଛନ୍ତି। ଶ୍ରୀଯୁକ୍ତ ଡକ୍ଟର ବିଶ୍ୱ ଚରଣ ପ୍ରଧାନ, ନନ୍ଦକିଶୋର ଅଗ୍ରୱାଲ, ସନ୍ତୁ ଅଗ୍ରୱାଲ, ରାଜକିଶୋର ଅଗ୍ରୱାଲଙ୍କ ବାପା ପୁରଣମଲ ଅଗ୍ରୱାଲ, ସାଥୁଆର ବାପା ଲକ୍ଷ୍ମୀଧର ସାହୁ, ଯାହାକୁ ନଡ଼ିଆ ମାଷ୍ଟର ବୋଲି କୁହନ୍ତି, ତାଙ୍କର ବି ଅବଦାନ ରହିଛି। ଲଡ଼ୁ କିଶୋର ଦେହୁରୀ, ଗ୍ରାମ୍ୟ କମିଟି ପୁରୁଣା କଟକ, ମ୍ୟାନେଜିଂ ଅଶେଷ ଗୁପ୍ତା, ହଁ, ବହୁତ ଜଣଙ୍କର ଅଛନ୍ତି। ବିଶ୍ୱ ଇଏ ଆମର ସନତ କୁମାର ବିଶି, ଦିଗମ୍ବର ପ୍ରଧାନ, ମୃତ୍ୟୁଞ୍ଜୟ ପଣ୍ଡା, ଅକ୍ଷୟ କୁମାର ସାହୁ, ସେମାନଙ୍କୁ ନିହାତି ରୂପରେ ମନେ ପକାଇବା। ଯଦି ମୁଁ ମନେ ପକାଇବିନି, ବୋଧହୁଏ ଭୁଲ ହେଇଯିବ ମୋ ପାଇଁ। ତେଣୁ ଆଜିର ଦିନରେ ସେମାନେ ଆମକୁ, ଆମେ କିଛି ଜାଣିନଥିଲୁ। 1984 ମସିହାରେ ଯେତେବେଳେ ଆମେ ନୂଆ ଆସିଥିଲୁ, ଆମ ପାଠ ପଢ଼ାଇଲା ବେଳେ ସେମାନେ ଶିଖେଇଥିଲେ, କିଛି ହେବନି ପାଠ୍ୟକ୍ରମ, ଆପଣଙ୍କର ଏକ୍ସପିରିଏନ୍ସ ନା ଇଏ ନା, ଆସ୍ତେ ଆସ୍ତେ ବଢ଼ିବ, ଆପଣଙ୍କର ଟିଚିଂ ଆସ୍ତେ ଆସ୍ତେ ବଢ଼ିବ। ସେ ଯେଉଁ ପ୍ରେରଣା, ସେ ଯେଉଁ ଉତ୍ସାହ ଆମକୁ ଦେଇଥିଲେ, ଅଧିକାଂଶ ସ୍ୱର୍ଗବାସୀ ହେଇସାରିଲେଣି। ଆଉ ସେମାନଙ୍କୁ ନିହାତି ଉପରେ ମନେ ପକେଇଲେ ଆମେ ତିନି ଭାଇ ହେଇକି ଥିଲୁ। ଶ୍ରୀଯୁକ୍ତ ନିତ୍ୟାନନ୍ଦ କାପ, କୈଳାସ ଚନ୍ଦ୍ର ଦାସ, ଓଡ଼ିଆ ଅଧ୍ୟାପକ, ଆଉ ତାଙ୍କର ଅଧ୍ୟାପନା ଶୈଳୀ ବି ବହୁତ ବଢ଼ିଆ ଥିଲା। ନିତ୍ୟାନନ୍ଦ କାଙ୍କ ଇକୋନୋମିକ୍ସ ଏକ୍ସପର୍ଟ ଥିଲେ, ଯେଉଁଟାକି ଆଜି ଆବଶ୍ୟକତା ଅନୁଭବ କରିନଥାନ୍ତେ ସେ ଯଦି ଆଜି ବଞ୍ଚିଥାନ୍ତେ। କିନ୍ତୁ ସମୟ ସ୍ରୋତରେ ସିଏ ପ୍ରାଣକୁ ଉତ୍ସର୍ଗୀକୃତ କଲେ ନିଜର ଡୋମେଷ୍ଟିକ୍ ପ୍ରୋବ୍ଲେମକୁ ନେଇକି, ଯେକୌଣସି ସମସ୍ୟାକୁ ନେଇକି ସେ ବଞ୍ଚିପାରିଲେ। ତେଣୁ ସ୍ୱର୍ଗତ ନିତ୍ୟାନନ୍ଦ କାପକୁ ବି ଆଜି ଦିନରେ ମନେ ପକାଇବି, କାରଣ ଆମ ତିନି ଜଣଙ୍କର ଯୁଗ ସରିଗଲା, କୈଳାସ ଦାସଙ୍କର ଯୁଗ ସରିଗଲା, ବର୍ଷେ ତଳେ ରିଟାୟାର୍ଡ ହେଇଗଲେ। ଆଜି ମୋର ଯୁଗ ସରିଗଲା। ତେଣୁ ଏଇ ହେଉଛି ଜୀବନ। ଜୀବନ ଖସଡ଼ା ଭିତରେ ଆସିବା ଆଉ ଯିବା। ଏମିତି ଗୋଟେ କି ଦିନ ଶୁଣିବ, ପାଠୀ ସାର୍ ଆଉ ନାହାନ୍ତି। ସେ ଦିନଟା ବି ଆମେ ଶୁଣିବାକୁ ବାଧ୍ୟ, କାରଣ ସୃଷ୍ଟିର ଚିରନ୍ତନ ସତ୍ୟ ହେଉଛି ମୃତ୍ୟୁ। ତୁମେ ବି ମରିବ, ମୁଁ ବି ମରିବି, ସିଏ ବି ମରିବ। ଇଏ ହେଉଛି ଜୀବନର ଉତ୍ଥାନ ପତନ ଭିତରେ କିଏ କ'ଣ କଲା, ସେଇଟା ରହିଯିବ ସ୍ମୃତି। ତୁମେମାନେ ଯଥେଷ୍ଟ ସ୍ନେହ ଦେଇଛ, ଯଥେଷ୍ଟ ଶ୍ରଦ୍ଧା ଦେଇଛ। ଆଜିର ଦିନରେ ବି ମୁଁ କ୍ଲାସ୍ ନେବି ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲି, ପ୍ରୋଗ୍ରାମ ସରି ସାରିଲା ପରେ ଡେମୋକ୍ରେସିଟା ଅଧା ରହିଯାଇଛି। ତେଣୁ ମୁଁ ଏତିକି କହିବି, ତୁମମାନଙ୍କ ପ୍ରତି, ମୋ ପ୍ରତି ତୁମର ଭଲ ପାଇବା, ତୁମମାନଙ୍କ ପ୍ରତି ଭଲ ପାଇବା। ବାହାର ଦୁନିଆ ଅନେକ କଥା କହିଛି, ଅନେକ ସମାଲୋଚନା କରିଛି, ଆମେ କିନ୍ତୁ ଭାଙ୍ଗି ପଡ଼ିଛୁ। ତେଣୁ ଜୀବନର ଚଲାପଥରେ ଯିଏ ହାରିଯାଏ, ସିଏ କେବେ ବି ଆଗକୁ ବଢ଼ିପାରେନି। ତେଣୁ ଏଇ କଥାଟି ମନେ ରଖିବ। ତେଣୁ ତୁମେମାନେ ଭଲ ପାଠ ପଢ଼ିବ। ମା ଭୈରବୀଙ୍କ ଆଶୀର୍ବାଦରେ କଲେଜ ତିଆରି ହେଇଛି ବହୁତ କଷ୍ଟରେ। ଆଜି ଆମେ ହସୁଛେ। 1,25,000 ଦରମା, ଏବର ଦରମାଟାକୁ କେବେ ବି ବିବେଚନା କରାଯାଇନି। ଆମେ ବହୁତ କଷ୍ଟରେ ଚଳିଛୁ। ଦିନେ ବର୍ଷା ହେଲେ 5 ଦିନ ଥପ ଥପ ପଡ଼େ ସେଇ ବର୍ଷା 5 ଦିନ, କାରଣ ଛାତ ଭଙ୍ଗା ଅବସ୍ଥାରେ ଥିବ। ଆମେ ସକାଳୁ ଉଠିବୁ, ନାଳରେ ଗାଧେଇବୁ। ଘରେ ବାଥରୁମ୍, ଏଇଠି ନାଳରେ ଗାଧେଇବୁ। ଘରେ ପଲଙ୍କ, ଏଇଠି ଦଉଡ଼ି ଖଟରେ ଶୋଇବୁ। ତେଣୁ ବିଭିନ୍ନ ପ୍ରକାରର ସମସ୍ୟା ଦେଇକି କେବଳ ମୁଁ ଯେ କଷ୍ଟ କରିଛି, ସେଇଟା ମୁଁ କହିବିନି, ଭୁଲ ହେବ। ଆମେ ତିନି ଜଣ ବହୁତ କଷ୍ଟ କରୁଛୁ, ରଙ୍ଗ ବୋଳି ହେଇଛୁ। ଇଭେନ୍ ଡ୍ରାମା ସରି ସାରିଲା ପରେ ବି ଯାହାକୁ ଯାହା ବେଞ୍ଚ ଚେୟାର ଆଣିଥିବୁ, ସେମିତି ରଙ୍ଗ ଥିବ ମୁହଁରେ, ରୋଲ୍ କରିଥିବୁ। ସାର୍ ମାନେ, ଷ୍ଟୁଡେଣ୍ଟସ୍ ମାନେ ମିଶିକି ରୋଲ୍ କରୁଥିଲେ। ଏବେ ନୂଆ କଥା ନାହିଁ ଏଇଟା। ତୁମେମାନେ ଏବେ ଡ୍ରାମା କରୁଛ, ଏବେ ରୋଲ୍ କରୁଛ। ଏବେ ହଁ, ଲଜିକ ସାର୍ ବି ଡ୍ରାମାରେ ରୋଲ୍ କରୁଛନ୍ତି, ମୁଁ ବି ରୋଲ୍ କରୁଛି, କଳା ସାର୍ ବି ରୋଲ୍ କରୁଛନ୍ତି। ତେଣୁ ଆମେ ଡ୍ରାମା ରଙ୍ଗ ବୋଳି ଦେଇକି ଏ କଲେଜ ତିଆରି ହେଇଛି ସମସ୍ତଙ୍କର ସୂତ୍ରରେ, କେବଳ ଆମମାନଙ୍କ ଦ୍ୱାରା ନୁହେଁ। ତେଣୁ ଆଜି କଲେଜର ଅବସ୍ଥା ବହୁତ ଭଲ। ଆଉ ଗୋଟିଏ ବହୁତ ଖୁସି ଲାଗିଲା, ରଞ୍ଜନକୁ ବାରମ୍ବାର କହିଲି, ଭାଇ, ଗୋଟେ ଜୀବନରେ ଅଫସୋସ ରହିଗଲା, ଏତେ ବଡ଼ ବିଲ୍ଡିଂଟା ବନେଇଲି, କିନ୍ତୁ ସବୁବେଳେ ପିଲା କହିବେ ଗରମ, ସବୁବେଳେ ପିଲା କହିବେ। ଯେତିକି ସବୁ ପ୍ରୋଗ୍ରାମ ହେବ ଆମର ଏଇ ଉପରେ ହେବ। ତେଣୁ କ'ଣ କରୁଛି, ତମର ଭାଇ ଗୋଡ଼ ଧରୁଛି ମୁଁ ବଡ଼ ହେଲେ ମଧ୍ୟ, ତମେ କେମିତି କ'ଣ କରିକି ଯାହା ବି ଯେମିତି ଅଛି, ଯାହା ଯେଉଁ ପ୍ରକାର ବି ହଉ, ପଇସା ଦେବ ନିଅ ମୋତେ, କିନ୍ତୁ ମୋର ନଅଟା ଫ୍ୟାନ୍ ଲଗେଇ ଦିଅ। ତେଣୁ ରାତାରାତି ଆମେ ଗୋଟେ ଯୋଜନା କଲୁ ଯେ ୱାଇରିଂ ନହେଲେ ମଧ୍ୟ ତାର ଗୁଡ଼ାକ ଓହଳିବା ଅବସ୍ଥାରେ ରହୁ ବରଂ ନଅଟା ଫ୍ୟାନ୍ ଆଗ ଲଗେଇଦେବା। ଆଉ ତାର ପରବର୍ତ୍ତୀ ପର୍ଯ୍ୟାୟରେ ତମକୁ ଆଶ୍ଚର୍ଯ୍ୟ ଲାଗିଯିବ, ତା ପର ଦିନ ଯେତେବେଳେ କ୍ଲାସ୍କୁ ଆସିବ ଯେ ଆମର ଫ୍ୟାନ୍ ହେଇଛି। 2 ଦିନ ପରେ ୱାଇରିଂ ହେଲା, ମାତ୍ର 2 ଦିନ ଲାଗିଲା, ସବୁ ୱାଇରିଂ ଫ୍ୟାନ୍ କରିଦେଲା। କିନ୍ତୁ ଅସଜଡ଼ା ରହିଗଲା, ସ୍ୱପ୍ନ ଅଧୁରା ହେଇଗଲା। 2 ବର୍ଷ ଯଦି ବଢ଼ିଥାନ୍ତା, ଷ୍ଟାଫ୍ ମାନେ ବି ବହୁତ ଖୁସି ଥିଲେ, ସାର୍, ଆପଣଙ୍କର 2 ବର୍ଷ ବଢ଼ିଗଲା, ଆମେ ଆହୁରି ବହୁତ ଖୁସି ହେଇଥାନ୍ତୁ। କିନ୍ତୁ କହିହେବନି ଜିନିଷ, ସମୟ ତାକୁ ବୋଧେ ବାରଣ କଲା। ମା ଭୈରବୀଙ୍କର ବୋଧେ ଇଚ୍ଛା ନଥିଲା। ତେଣୁ ମୋର ଯେତିକି ସମୟ ମୋତେ ମିଳିଛି, ଦୀର୍ଘ 38 ବର୍ଷ, ତିନିଟା ଯୁଗ, 12 26, ତା ଉପରେ ଆହୁରି 2 ବର୍ଷ। ତେଣୁ ଜୀବନ ଏମିତି ଗୋଟେ ଜିନିଷ, ଷଡ଼ଯନ୍ତ୍ର ରହିଛି, ସୁଖ ଦୁଃଖ ରହିଛି, ସମାଲୋଚନା ଆଲୋଚନା ରହିଛି। ତେଣୁ ମୁଁ ସମାଲୋଚନାରେ କେବେ ବି ଭାଙ୍ଗି ପଡ଼ୁନି। ଝିଅମାନଙ୍କୁ କେନ୍ଦ୍ର କରିକି ବି ମୋତେ ସମାଲୋଚନା କରାଯାଇଛି ଆଉ ବହୁତ ସମୟରେ, ବହୁତ ଦୁଃଖ ଲାଗେ। ଆଉ ଅନ୍ୟାନ୍ୟ ସମୟରେ ମଧ୍ୟ କମିଟି ଡରେଇଛି, ବେଙ୍ଗ, ଝିଟିପିଟି, ସାପ, ସବୁ ପ୍ରକାରର ଡରଣ ଭିତରେ ଆଜି ମନୋଜ ପାଠୀ ଏ ଅବସ୍ଥାରେ ଛିଡ଼ା ହେଇଛି, ଆଜିର ଏକ ଭଲ ବିଲ୍ଡିଂ, ଭଲ ପରିସର ଭିତରେ। ଯାହା ବି ତୁମେମାନେ ଦେଖୁଛ, ସଫା କରିବା ହଉ, ସେ ଭିତରେ ଥିଲା ମୋର ଆନନ୍ଦ। ଯେତେବେଳେ ତୁମର ପରୀକ୍ଷାକୁ ଆଡ଼ମିଟ୍ କାର୍ଡ଼, ମୁଁ ଯାଇନି କେବେ ବାଇକ୍ରେ, ତୁମମାନଙ୍କ ସହିତ ଖରାରେ ଚାଲି ଚାଲି ସେ ଭୈରବକୁ ପୂଜା କଲେ ସେ ଆଡ଼ମିଟ୍ କାର୍ଡ଼ କ'ଣ ମିଳିବ, ମୁଁ ବି ଜାଣିନି ସେ କଥା। କିନ୍ତୁ ମା ଭୈରବୀଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ଆମର ରେଜଲ୍ଟ ଭଲ ହେଉଛି। ଅନ୍ୟମାନେ ଅହଙ୍କାର ହେଇଛନ୍ତି, ଅନ୍ୟମାନେ ଈର୍ଷାନ୍ୱିତ ହେଇଛନ୍ତି, ଅନ୍ୟମାନେ ଆମ କଲେଜକୁ ସମାଲୋଚନା କରିଛନ୍ତି। ଆମେ ସେଥିରେ ଆମର ଷ୍ଟାଫ୍ ହଉ କିମ୍ବା ମୁଁ ହଉ, ବ୍ୟକ୍ତିଗତ ଭାବରେ କେବେ ଭାଙ୍ଗି ପଡ଼ିନି। ଏବଂ ରଞ୍ଜନ ପାଣିଗ୍ରାହୀ ପିଟିକୁ ସେ ଯେତେ ସମାଲୋଚନା କଲା, ସମାଜ ପାଇଁ ହୁଏତ ସେ ସମାଲୋଚିତ ହେଇପାରେ, ତାକୁ ବ୍ୟକ୍ତିଗତ ଭାବରେ ହୁଏତ କିଏ ସମାଲୋଚନା କରିପାରେ, କିନ୍ତୁ ମୁଁ ତାକୁ ପାଥେୟ କରିକି, ତାକୁ ଅସ୍ତ୍ର କରିକି ବୋଧ ହୁଏ ମୁଁ ଏତେ ବାଟ ଆସିପାରିଲି। ତେଣୁ ନିହାତି ରୂପରେ ମୁଁ ଆଜି ତାକୁ ମନେ ପକେଇବି ଏବଂ ଆଗାମୀ ଦିନ ଗୁଡ଼ାକରେ ମଧ୍ୟ କେବେ ବି ଭୁଲିବିନି ମୁଁ ମଲା ପର୍ଯ୍ୟନ୍ତ ଯେ ଗୋଟେ କଲେଜରେ ଏମିତି ଥିଲି। ତୁମମାନଙ୍କ ସ୍ନେହ ଶ୍ରଦ୍ଧା, ସେ ସ୍ନେହ ଶ୍ରଦ୍ଧାର ପ୍ରତିଟି ସଂଯୋଗ ହୋଇଛି। ଏଗୁଡ଼ାକ ସବୁ ନିର୍ଜୀବ, କିନ୍ତୁ ଆମେ ମୃତ। ମଣିଷ ନିଶ୍ଚିତ ଭାବେ ମରିବ, କିନ୍ତୁ ଗଲା ପରେ ଯେଉଁ ମନେ ପକାଯାଏ, ପାଠୀ ସାରଙ୍କୁ ଯେଉଁ ଭଲ ପାଇବା, ଏଇ ଭିତରେ ସବୁ ରହିଛି।
ତେଣୁ ସେ ଜିନିଷଟା ମୁଁ ଆଉ ଲମ୍ବା ଭାଷଣ ଦେଇକି ତୁମର ସମୟକୁ ଅତିକ୍ରାନ୍ତ କରିବାକୁ ଚାହିଁବିନି, କିନ୍ତୁ ଆଶା କରିବି ଯେଉଁ ଭୈରବୀଙ୍କ ନାଁରେ ମୋତେ ଯେତେ ସମାଲୋଚନା କଲେ ମଧ୍ୟ ସେ ପରାସ୍ତ ହେଇଯାଏ। କାହିଁକି? ତା ପଛର ପଟରେ ଗୋଟେ ଐଶ୍ୱରିକ ଶକ୍ତି ଅଛି, ଗ୍ରୀନ୍ ସିଗ୍ନାଲ ଅଛି, ସବୁଜ ସଂକେତ ଅଛି। କାରଣ ମୋତେ ସମସ୍ତେ ଭାବନ୍ତି ମୁଁ ଏ କଲେଜର ଅଧ୍ୟକ୍ଷ, ପ୍ରିନ୍ସିପାଲ। ଟାଇ ପକେଇଦେଲେ ସେମାନେ ଭାବନ୍ତି ମୁଁ ପ୍ରିନ୍ସିପାଲ। ନା, ମୁଁ ଏ କଲେଜର ପିଅନ, ମୁଁ ଏ କଲେଜର ଝାଡ଼ୁଦାର, ଏ କଲେଜର ମେହେନ୍ତର, ଏ କଲେଜର ସବୁ କିଛି ତମେ ଜାଣିଥିବ। ସବୁବେଳେ କ୍ଲାସରେ କହେ ମୁଁ, ତୁମେ ଯେତେବେଳେ ଆସ, ଏ କଲେଜର ପରିବେଶ ସଫା ର ପଛର ପଟରେ ଯେତେବେଳେ ମୋତେ ସମୟ ମିଳେ ମୁଁ ଏକାକି କରେ, କାରଣ ମୋତେ ସେତେବେଳେ କିଏ ଦେଖେନି, ବହୁତ ସିସି କ୍ୟାମେରା କେବଳ ଦେଖିଥାଏ ମୋତେ। ମୁଁ ଯାହା ଯାହା ସବୁ କରେ, ଏଗୁଡ଼ାକ କହିଲେ ଖରାପ ଜିନିଷ, କିନ୍ତୁ କଲେଜଟାକୁ ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ମୁଁ ଆଉ ଗୋଟେ କଲେଜକୁ ଗଲେ କରିବି। କିନ୍ତୁ 1984 ମସିହାରେ ମା ଭୈରବୀ ଏଇଠି ମୋତେ ଭାତ ଦେଇଛି, ଏଇଠି ମୋତେ ଅନ୍ନ ସଂସ୍ଥାନ ଦେଇଛି, ମୋର ପରିବାର ପୋଷଣ କରିଛି। ତେଣୁ ମୁଁ ଏ କଲେଜକୁ କେବେ ବି ଭୁଲିବିନି, ମୁଁ ଏ ଅଞ୍ଚଳକୁ କେବେ ବି ଭୁଲିବିନି। ମନେ ରଖିବା, ମୁଁ ହେଉଛି ବୌଦ୍ଧରେ ଜନ୍ମ। ବୌଦ୍ଧରେ କୁଆଁ କୁଆଁ ହେଇକି 1962 ମସିହାରେ ଅଧିକାଂଶ ଜାଣିନାହାନ୍ତି, କିନ୍ତୁ ସମସ୍ତେ ଭାବନ୍ତି ଏ ଗଞ୍ଜାମର, ଏ ଗଞ୍ଜାମିଆ। ନାଇଁ, ମୁଁ ପ୍ରକୃତରେ ବୌଦ୍ଧ ବୌଦ୍ଧିଆ। ମୋର ଦେଖିବ ଫେସବୁକ୍ରେ ମୁଁ ଗୋଟେ ଲେଖିଛି, ମୁଁ ବୌଦ୍ଧ, ମୁଁ ବୌଦ୍ଧିଆ, ମୋ ବୌଦ୍ଧ, ମୁଁ ବୌଦ୍ଧିଆ। ଏବଂ ସେ କବିତାଟା ବହୁତ ଚହଳ ପକେଇଛି। ଆଉ ସମସ୍ତେ ଆଶା କରିବି ନିଶ୍ଚିତ ଭାବେ ବୌଦ୍ଧ ମହୋତ୍ସବର ବି ମ୍ୟାଗାଜିନ୍ରେ ବାହାରି ପାରେ ଯେତେବେଳେ ସେ କବିତାଟାକୁ କା ଆଖିରେ ପଡ଼େ। ତେଣୁ ମୋ ବୌଦ୍ଧ, ମୁଁ ବୌଦ୍ଧିଆ ନିହାତି ରୂପରେ। ଆଉ ମୋତେ ସମସ୍ତେ ଥଟ୍ଟା କରନ୍ତି ଯେତେବେଳେ ମୁଁ ଗାଁ ଭିତରେ ବସେ, ଆଜି ବି ସମସ୍ତେ କହନ୍ତି ମୋତେ ବୌଦ୍ଧ ପାଗି, କାରଣ ମୁଁ ଏତେ ଗୋରା ଥିଲି, ଛୋଟ ଅବସ୍ଥାରେ ମୋଟା ଥିଲି, ଗୋରା ଥିଲି ଆଉ ବହୁତ ଚୁଟି ଥିଲା। ତେଣୁ ମୋତେ କହନ୍ତି ବୌଦ୍ଧରେ ଜନ୍ମ, ଗୋଟେ ବୌଦ୍ଧ ବାଘ ଆସିଲା, ବୌଦ୍ଧ ବାଘ ଆସିଲା, ଏମିତି କହନ୍ତି ମୋତେ ଥଟ୍ଟା। ଏବେ ବି କହନ୍ତି, ଆଉ ମହାପ୍ରଭୁ ନମସ୍କାର, ଗୋଟେ ବୌଦ୍ଧ ବାଘ ଆସିଲା, ସେମିତି କହନ୍ତି। ସେ ଯାହା ହଉ, ଇଏ ଯେଉଁ ଭଲ ପାଇବା ତୁମମାନଙ୍କ ରହିଛି, ତୁମମାନଙ୍କ ସ୍ନେହ ଶ୍ରଦ୍ଧା ରହିଛି, ଆଜି ବି ତୁମକୁ ପଢ଼େଇ ପାରିବିନି ସତ, ମୋର ଚାକିରିର ଅବସର ସୀମା ସରିଯାଇଛି ସତ, କିନ୍ତୁ ତମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କର। ସେକେଣ୍ଡ ଇୟର ଯେତେବେଳେ ଯାଉଛ, ଏବେ ଦେଖ ଇକୋନୋମିକ୍ସ ନାହିଁ, କେତେ ଝଡ଼ଝଞ୍ଜା, କେତେ ସମସ୍ୟାର ସମ୍ମୁଖୀନ ହେବେ, ସେଇଟା ସମୟ ଗଡ଼ିଗଲାଣି। ତେଣୁ ବର୍ତ୍ତମାନ ମୁଁ ପଳେଇଲି, ବଡ଼ ସବଜେକ୍ଟ ଗୋଟେ ପଳେଇଲା, ଶୂନ୍ୟସ୍ଥାନ ତିଆରି ହେଲା। ତେଣୁ ପଲିଟିକାଲ ସାଇନ୍ସ ତମର କ୍ଲାସ୍ ହେବନି, ଇକୋନୋମିକ୍ସ କ୍ଲାସ୍ ହେବନି, କ୍ଲର୍କ ନାହିଁ, ପୁଣି ଦୁଇଟା କ୍ଲର୍କ ନାହିଁ। ତେଣୁ ଆଶା କରିବି ନିହାତି ରୂପରେ ଷ୍ଟାଫ୍ମାନଙ୍କ ଭିତରେ ବିଦ୍ରୋହ ନ ରହୁ, ଷ୍ଟାଫ୍ମାନଙ୍କ ଭିତରେ ସହଯୋଗ ବାତାବରଣ ତିଆରି ହେଉ, ଆଉ ଯେଉଁଟାକି ମୁଁ ଅତ୍ୟନ୍ତ ଭଲ ପାଇବି ଏବଂ ଶୁଣିବି ଯେ କଲେଜଟା ବହୁତ ଭଲରେ ଚାଲିଛି। ତେଣୁ ମା ଭୈରବୀ ସେ ମ୍ୟାଡ଼ାମକୁ ଶକ୍ତି ଦିଅନ୍ତୁ, ଲତିଶ ସାର୍ଙ୍କୁ ଶକ୍ତି ଦିଅନ୍ତୁ। ଯିଏ ଯେତେବେଳେ ସମସ୍ୟା ରୂପରେ ଆସିବ, ସେ ନିହାତି ରୂପରେ ସମ୍ମାନ ପାଇବ। ସମ୍ମାନ ପାଇବା କାହିଁ ପାଇବ? କାରଣ ସେ ସମୟ ହିଁ ସେଟା କହିବ। ତେଣୁ ମୋର ଯେଉଁ ଆନ୍ତରିକ ଏବଂ ଆନ୍ତରିକତା ଦେଖାଇଛନ୍ତି ମୋର ଷ୍ଟାଫ୍, ନିହାତି ରୂପରେ ମୁଁ ଆଜିର ଶେଷ ପର୍ଯ୍ୟାୟରେ ସେମାନଙ୍କୁ କେବେ ବି ଭୁଲିବିନି। ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ଆଖିରେ ମୁଁ କେବେ ବି ଦେଖିନି। ସେମାନେ ସବୁ ମୋର ଛୋଟ ଛୋଟ ଭାଇମାନେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ସୁଶୀଲ, ସେ ତ ମୋତେ ଦେଢ଼ ବର୍ଷ ଭିତରେ ଅଫିସିଆଲ ସହଯୋଗ କରିଛି। ନିହାତି ରୂପରେ ମୁଁ ଆଜି ତାକୁ ସ୍ୱାଗତ କରିବି ଆଉ ତୁମମାନଙ୍କୁ କହିବି, ଯାହାର ପଛର ପଟର ଗୀତାଣୀ ଥିଲେ ରଜନ କୁମାର ପାଣିଗ୍ରାହୀ ଏବଂ ଡାଟା ଏଣ୍ଟ୍ରି ଅପରେଟର ସୁଶୀଲ ମହାପାତ୍ର। ବିନା କ୍ଲର୍କରେ କେମିତି ଚଳେଇବି ଆଉ କଲେଜ? ଯିଏ ଯାହା କହିଲେ ବି ମୋତେ, ସିଏ ଯିଏ ଯାହା କହିଲେ ବି କଲେଜଟା ଦେଢ଼ ବର୍ଷ ଆମର ମରିଗଲେ, ଆମର ଜିତୁ କ୍ଲର୍କ ଜିତେନ୍ଦ୍ରନାଥ ପ୍ରଧାନ କରୋନାରେ ମରିଗଲେ, ସେଟା ପୁଣି କରୋନାରେ ମରିଗଲେ। ତେଣୁ ନିହାତି ରୂପରେ ଆଜି ବି ଦିନଟାରେ ତାଙ୍କୁ ମଧ୍ୟ, ସେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଏବଂ ତାଙ୍କର ପରିବାର କେମିତି ଶାନ୍ତି ସୁଖରେ ରହୁ ଏବଂ ତାଙ୍କର ଅଫିସିଆଲ କାର୍ଯ୍ୟ ଗୁଡ଼ାକ ଯଥାରୀତି ଯେମିତି ହେବା କଥା ସେମିତି ହେବ ଅଫିସ କରିବ ବୋଲି ମୁଁ ଆଶା କରୁଛି। ଏବଂ ଅନେକ ଚତୁର୍ଥ କ୍ଲାସ୍ ଏମ୍ପ୍ଲୟୀମାନଙ୍କର ଯେଉଁ ମନ ଫାଟି ଯାଇଛି କି ଯାହା ବି କିଛି ହେଇଛି, ତାଙ୍କର ଚାକିରିକୁ ନେଇକି, ତାଙ୍କର ଅନ୍ୟାନ୍ୟ ସବୁକୁ ନେଇକି, ଆଉ ପ୍ରତି ମୋମେଣ୍ଟରେ ମୁଁ ବ୍ୟାକ୍ ଡେଟ୍ରେ ସାଇନ୍ କରିକି ମଧ୍ୟ କଲେଜକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। କେବେ ବି କାହାକୁ ଭାଙ୍ଗିଦେବିନି, କେବେ ବି କାହାକୁ ଖାଲରେ ପକାଇବାକୁ ଚେଷ୍ଟା କରିବିନି ଏବଂ କେବେ ବି କାହାର ଜୀବନକୁ ନଷ୍ଟ କରିବାକୁ ମୁଁ ଚାହିଁବିନି। ପ୍ରତି କ୍ଷେତ୍ରରେ ସହଯୋଗ କରିବି। ମୋ ହାତରେ ଯେତିକି ବିନା ପଇସାରେ ମୋତେ ଆନ୍ତରିକ ସେଇ ସହଯୋଗର ହାତ ମୁଁ ବଢ଼େଇ ପାରିବି, ପ୍ରଥମ ହାତ ବଢ଼େଇ ପାରିବି। ଆଉ ଷ୍ଟାଫକୁ ପ୍ରତି ମୋମେଣ୍ଟରେ ଯେ ଯେଉଁ ଅସୁବିଧାରେ ଅଛି, ମୋ ପିରିୟଡ଼ରେ ଯଦି କିଛି ଅସୁବିଧା ତାର ହେଲା, ନିହାତି ରୂପରେ ମୁଁ ସେଠି ହେଲ୍ପ କରିପାରିବି, ସହଯୋଗ କରିପାରିବି। ଏଇ ଆଶା, ଏଇ କାମନା ନେଇ ଆଶା କରିବି ତୁମେ ହ୍ୱାଟ୍ସଆପ୍ ଗ୍ରୁପଟା ଖୋଲ, କାରଣ ମୁଣ୍ଡ ଉପରେ ପରୀକ୍ଷା ରହିବ। ସେକେଣ୍ଡ ଇୟର ନାଁଟା ବର୍ଷେ ଆସିବ, କିନ୍ତୁ କଲେଜକୁ ମାତ୍ର 4 ମାସ। ତେଣୁ ସେ 4 ମାସ ପଢ଼ିବା ଭିତରେ ଯଦି ହ୍ୱାଟ୍ସଆପ୍ ଗ୍ରୁପଟା ଆଗ 60 70 ଯେତିକି ଆଗ କରୁଛ, ସେଇଟା ଆଗ ଆଡ଼ମିନ୍ ମୋତେ ରଖିଦିଅ। ତିନିଟା ଝିଅ, ତିନିଟା ପୁଅ ରଖିଦିଅ। ତମର ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିଦିଅ। ମୁଁ ବ୍ରହ୍ମପୁରରେ ଥାଏ କି ଯେଉଁଠି ବି ଥାଏ, ଜୁନାଗଡ଼ରେ ଥାଏ, ମୋ ଅଡ଼ିଓ କ୍ଲିପ୍ ତମ ପାଖକୁ ଯିବ, ମୋର ଭିଡ଼ିଓ କ୍ଲିପ୍ ତମ ପାଖକୁ ଯିବ। ମୁଁ ଥିଲା ଭଳିଆ ତମକୁ ଲାଗିବ ଆଉ ନିଜେ ନିଜେ ଘରେ ପଢ଼ିପାରିବ। ଏଇ ସହଯୋଗ ଏଇ ଶ୍ରଦ୍ଧା ତୁମମାନଙ୍କ ନିକଟରେ ମୁଁ ପହଞ୍ଚେଇ ପାରିବି। ତେଣୁ ମୁଁ ଆଶା କରିବି ମା ଭୈରବୀଙ୍କର ଆଶୀର୍ବାଦରୁ ଏହି ଅନୁଷ୍ଠାନର ମଙ୍ଗଳ ହେଉ ଏବଂ ତୁମର ଭବିଷ୍ୟତ ଉଜ୍ଜଳ ହେଉ ଏହି କାମନା ଏବଂ ଷ୍ଟାଫ୍ମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କ ପରିବାରର ଶୁଭକାମନା କରି ମା ଭୈରବୀଙ୍କୁ ପୁଣି ଥରେ 100% ସମର୍ପଣ ଭାବ ନେଇ ଆଉ ମଞ୍ଚାସୀନ ସମସ୍ତ ବ୍ୟକ୍ତିଙ୍କ ଏବଂ ତୁମମାନଙ୍କୁ ଶ୍ରଦ୍ଧାର ସହିତ ପୁଣି ଥରେ ଶୁଭେଚ୍ଛା ଜଣାଇ ଏହି ସଂକ୍ଷିପ୍ତ ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।